ୟୁଟ୍ୟୁବରେ ହେବ ବଡ଼ ପରିବର୍ତ୍ତନ, ଆଡ୍ ହେବ ନୂଆ ଫିଚର, ୟୁଜରଙ୍କୁ କ'ଣ କ'ଣ ମିଳିବ ସୁବିଧା। ବର୍ତ୍ତମାନ ସମୟରେ ମୋବାଇଲ ଯେମିତି ମଣିଷର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ସକାଳୁ ଆଖି ଖୋଲିବାଠୁ ନେଇ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ମୋବାଇଲର ଦରକାର ସମସ୍ତଙ୍କୁ ପଡୁଛି। ଖାସ କରି ୟୁଟ୍ୟୁବକୁ ଭାରି ପସନ୍ଦ କରୁଛନ୍ତି ୟୁଜର। ଯଦି ଆପଣ ବି ଅଧିକାଂଶ ସମୟ ୟୁଟ୍ୟୁବ ଦେଖି ସାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ବଡ଼ ଖବର। ୟୁଟ୍ୟୁବରେ ଆପଣ ଯେଉଁ ଉପାୟରେ ସର୍ଚ୍ଚ କରନ୍ତି, ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ଗୁଗଲ ଆସ୍କ ୟୁଟ୍ୟୁବ ନାମକ ଏକ ନୂତନ ଏଆଇ ଫିଚର ଉପରେ କାମ କରୁଛି। ଏହି ଫିଚରଟି ବର୍ତ୍ତମାନ ପରୀକ୍ଷଣରେ ଅଛି ଏବଂ ପ୍ରାରମ୍ଭିକ ଭାବରେ କିଛି ଚୟନିତ ଉପଭୋକ୍ତାଙ୍କ ପାଇଁ ଆରମ୍ଭ କରାଯାଇଛି। କମ୍ପାନୀଟି ଗୁଗଲ ସର୍ଚ୍ଚ ପରି ୟୁଟ୍ୟୁବରେ ନୂଆ ଫିଚର ଆଡ୍ କରିବାକୁ ପ୍ରସ୍ତୁତ ହେଉଥିବା ପରି ମନେ ହେଉଛି। ବର୍ତ୍ତମାନ ୟୁଟ୍ୟୁବ ପାଖରେ ଏକ ବିକଳ୍ପ ରହିଛି, କିନ୍ତୁ ଗୁଗଲ ସର୍ଚ୍ଚର ପ୍ରସଙ୍ଗ ସଚେତନତାର ଅଭାବ ରହିଥିବାରୁ କମ୍ପାନୀ ଏହାକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଥିବା ପରି ମନେ ହେଉଛି। ଏହି ନୂଆ ଫିଚରର ମୁଖ୍ୟ କଥା ହେଉଛି, ଆପଣଙ୍କୁ ଆଉ କେବଳ କିୱାର୍ଡ ଟାଇପ୍ କରିବାକୁ ପଡ଼ିବ ନାହିଁ। ଏଥର ଆପଣ ସିଧାସଳଖ ପ୍ରଶ୍ନ ପଚାରିପାରିବେ, ଯେପରି ଚାଟବଟ୍ ସହିତ କଥା ହେଉଛନ୍ତି। ଏହାର ଅର୍ଥ ହେଉଛି, ୟୁଟ୍ୟୁବରେ ସର୍ଚ୍ଚ କରିବା ଏବେ ଗୁଗଲ କିମ୍ବା ଚାଟ୍ ଜିପିଟି ପରି ସହଜ ହେବ। ଏହି ଫିଚର ବର୍ତ୍ତମାନ କେବଳ ଆମେରିକାର ୟୁଟ୍ୟୁବ ପ୍ରିମିୟମ ଉପଭୋକ୍ତା ଏବଂ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ। ତଥାପି କମ୍ପାନୀ ଏହାକୁ ଧୀରେ ଧୀରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରିବ ବୋଲି ସୂଚନା ମିଳୁଛି। ଏହି ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ସର୍ଚ୍ଚ ବକ୍ସରେ ପ୍ରଶ୍ନ ପଚାରିପାରିବେ। ଏହାପରେ ଏଆଇ ଆପଣଙ୍କୁ ପୂର୍ବ ଭଳି ଭିଡିଓର ତାଲିକା ଦେଖାଇବ ନାହିଁ, ବରଂ ଏକ ସଂକ୍ଷିପ୍ତ ଉତ୍ତର ମଧ୍ୟ ପ୍ରଦାନ କରିବ। ଏହାର ଅର୍ଥ ହେଉଛି, ଆପଣଙ୍କୁ ଭିଡିଓଟିକୁ ବୁଝିବା ପାଇଁ ଆଉ କ୍ଲିକ୍ କରିବାକୁ ପଡ଼ିବ ନାହିଁ, ବରଂ ଏଆଇ ଆପଣଙ୍କୁ ସ୍ପଷ୍ଟ ରୂପରେ ବୁଝାଇଦେବ। ଆଉ ଗୋଟିଏ ଫିଚର ହେଉଛି, ଏହା କେବଳ ବଡ଼ ଭିଡିଓ ଦେଖାଇବ ନାହିଁ, ବରଂ ସର୍ଟସ୍ ଦେଖାଇବା ପୂର୍ବରୁ ସବୁ ବୁଝାଇଦେବ। ଗୁଗଲ କିଛି ସମୟ ଧରି ପ୍ରତ୍ୟେକ ଫିଚରରେ ଏଆଇକୁ ସାମିଲ କରିଆସୁଛି। ସର୍ଚ୍ଚ, ଜିମେଲ୍ ଏବଂ ଏବେ ୟୁଟ୍ୟୁବ ସମସ୍ତେ ଏହି ଦିଗରେ ଆଗକୁ ବଢୁଛନ୍ତି। ଗୁଗଲର ଲକ୍ଷ୍ୟ ଏବେ କେବଳ ସର୍ଚ୍ଚ ନୁହେଁ, ବରଂ ଆଲୋଚନା ଭଳି ଅଭିଜ୍ଞତା ପ୍ରଦାନ କରିବା। ଏ ନୂତନ ଫିଚରର ସବୁଠାରୁ ବଡ଼ ଲାଭ ହେଉଛି ଯେ ୟୁଜରମାନେ ଶୀଘ୍ର ଉତ୍ତର ପାଇବେ। ଯଦି ଆପଣ କିଛି ଶିଖିବାକୁ ଚାହାନ୍ତି କିମ୍ବା ସୂଚନା ଖୋଜୁଛନ୍ତି, ତେବେ ଏଆଇ ଆପଣଙ୍କୁ ସିଧାସଳଖ ବୁଝାଇଦେବ ଏବଂ ଆପଣଙ୍କୁ ସଠିକ୍ ଭିଡିଓ ମଧ୍ୟ ଦେଖାଇଦେବ। ଏହାଛଡ଼ା ବିଭିନ୍ନ ଭିଡିଓ ଖୋଜିବାରେ ବିତାଉଥିବା ସମୟକୁ ମଧ୍ୟ ହ୍ରାସ କରିବ। ଏହି ଫିଚରଟି ବର୍ତ୍ତମାନ ପରୀକ୍ଷଣରେ ଅଛି। ଯଦି ସଫଳ ହୁଏ, ତେବେ ଏହାକୁ ଶୀଘ୍ର ବିଶ୍ୱବ୍ୟାପୀ ଲଞ୍ଚ କରାଯାଇପାରେ। ୟୁଟ୍ୟୁବ ଆଉ ଭିଡିଓ ଦେଖିବା ପାଇଁ କେବଳ ଏକ ପ୍ଲାଟଫର୍ମ ହୋଇ ରହିବ ନାହିଁ, ବରଂ ଏଥିରେ ଆପଣ ପ୍ରଶ୍ନ ପଚାରିପାରିବେ ଏବଂ ଏଆଇ ଏହାର ଉତ୍ତର ଆପଣଙ୍କୁ ଦେବ। Bureau report, Kanak digital.